ପାଣ୍ଡ୍ୟା ସେନା ହାତେଇ ନେଇଛି ଟି-20 ସିରିଜ। କମାଲ କରିଦେଲେ ଯୁବ ବାହିନୀ। ଶ୍ରୀଲଙ୍କାକୁ ହରାଇ ସିରିଜ ଜିତିଯାଇଛି ଭାରତ। ରାଜକୋଟରେ ଯୁବ ବାହିନୀ ଇତିହାସ ଲେଖିଛି। ଶ୍ରୀଲଙ୍କା ବିପକ୍ଷରେ ଏହି ମ୍ୟାଚକୁ 2-1ରେ ହାତେଇ ନେଇଛି ଭାରତ। ତେବେ ନିର୍ଣ୍ଣାୟକ ଏହି ମ୍ୟାଚକୁ 91 ରନରେ ଭାରତ ହାତେଇ ନେଇଛି। ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ 3 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ଶେଷ ତଥା ନିର୍ଣ୍ଣାୟକ ମୁକାବିଲା ରାଜକୋଟର ସୌରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଖେଳାଯାଇଥିଲା। ସିରିଜ ଜିତିବା ପାଇଁ ଚାଲିଥିଲା ଲଢ଼େଇ। ପୂର୍ବରୁ ଉଭୟ 1-1 ମ୍ୟାଚ୍ ଜିତି ବରାବର ସ୍ଥିତିରେ ଥିଲେ। ତେବେ ଆଜି ଯିଏ ଜିତିଥାନ୍ତା ସେ ହୋଇଥାନ୍ତା ବିଜୟୀ। ତେବେ ଭାରତ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିଥିଲା। ସୂର୍ଯ୍ୟକୁମାର ଯାଦବଙ୍କ ବିସ୍ଫୋରକ ଶତକ ବଳରେ ଭାରତ ନିର୍ଦ୍ଧାରିତ 20 ଓଭରରେ 228 ରନ୍ର ଟାର୍ଗେଟ ଶ୍ରୀଲଙ୍କାକୁ ଦେଇଥିଲା। ତେବେ ଶ୍ରୀଲଙ୍କା ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରି 137 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା, ଯାହାପରେ ଭାରତ ବିଜୟ ହାସଲ କରିଛି। ଟି-20 ସିରିଜର ଟ୍ରଫିକୁ ହାତେଇ ନେଇଛି ଭାରତ। ତେବେ ଏହାର ସମ୍ପୂର୍ଣ୍ଣ ଶ୍ରେୟ ସୂର୍ଯ୍ୟକୁମାର ଯାଦବଙ୍କୁ ଯାଉଛି। ସୂର୍ଯ୍ୟକୁମାର ଯାଦବଙ୍କର ଅପରାଜିତ ଦମଦାର ଶତକ ବଳରେ ଭାରତ 20 ଓଭରରେ 5 ୱିକେଟ୍ ହରାଇ 228 ରନ୍ ସଂଗ୍ରହ କରିଥିଲା। ଅକ୍ଷର ପଟେଲ 9ଟି ବଲ୍ରେ 21 ରନ୍ କରି ଅପରାଜିତ ରହିଥିଲେ। ଶ୍ରୀଲଙ୍କା ପକ୍ଷରୁ ଦିଲଶାନ ମଧୁଶଙ୍କା 2ଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ରଜିଥା କରୁଣାରତ୍ନେ ଓ ହସରଙ୍ଗା ଗୋଟିଏ ଲେଖାଏଁ ୱିକେଟ୍ ଅକ୍ତିଆର କରିଥିଲେ। Bureau report, Odisha Bhaskar.